ତିନି ଦଳର ହେଭିୱେଟ୍ କରୁଛନ୍ତି ଜୋରଦାର କ୍ୟାମ୍ପେନିଂ। ବିଜେପିକୁ ଏଥର କଡ଼ା ଟକ୍କର ଦେଉଛି କଂଗ୍ରେସ, ଆଉ ତା ସହିତ ବିଜେଡି ବି। ଗତକାଲି ନୂଆପଡ଼ା କୋମନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବା ପରେ ଆଜି ପୁଣି ଥରେ ନୂଆପଡ଼ା ଗସ୍ତରେ ଯାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ଆଜି କୋମନାରେ ପ୍ରଚାର କରିବେ। ଖରିଆର ରୋଡରୁ 10 କିଲୋମିଟର ରୋଡ୍ ଶୋ କରିବାର ବି କାର୍ଯ୍ୟକ୍ରମ ତାଙ୍କର ରହିଛି। ତା ସହିତ ପରପୋଢ଼ରେ ଜନସଭା ବି କରିବେ। ନୂଆପଡ଼ା ଏନ୍ଏସିର ବିଭିନ୍ନ ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ। ସେହିଭଳି କଂଗ୍ରେସରୁ ମଇଦାନକୁ ଓହ୍ଲାଇଥିବା ଘାସିରାମ ମାଝୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଦାସ ଆମ ସହିତ ସିଧା ରହୁଛନ୍ତି ନୂଆପଡ଼ାରୁ। ରଶ୍ମି ରଞ୍ଜନ, ଏକ ତ କାଲି ଆମେ ଦେଖିଲେ ଯେ ଏକଦମ ସିଧା ଅଚୁକ ନିଶାନା ଆଉ ତା ସହିତ ସିଧା ସଳଖ ଟାର୍ଗେଟ, ମୁଖ୍ୟମନ୍ତ୍ରୀଙ୍କର ବିଶାଳ ରୋଡ୍ ଶୋ ଆଉ ତାପରେ ସମ୍ବୋଧନରେ ପାଲଟା ବେଇମାନ ନିଶାନା ସାଧିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ବଡ଼ କଥା ହେଉଛି ଯେ ନବୀନ ଆଜି ପୁଣି ଯାଉଛନ୍ତି। ନବୀନଙ୍କର ବି ଆଜି ଲମ୍ବା କାର୍ଯ୍ୟକ୍ରମ ରହିଛି ଏବଂ ମୌକା ବି ମିଳିବ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଶ୍ନ ବା ଯୋଉ କଟାକ୍ଷ ମୁଖ୍ୟମନ୍ତ୍ରୀ କରିଛନ୍ତି, ପାଲଟା ବେଇମାନ ନିଶାନା ସାଧିଛନ୍ତି, ତାକୁ ନେଇ ଉତ୍ତର ବି ରଖିବା। ତାପରେ ନଜର ରହିବ ଯେ କଣ କହୁଛନ୍ତି ନବୀନ।
ଦେଖନ୍ତୁ ସୁନନ୍ଦନ, ହାତରେ ମାତ୍ର ଆଉ ରହିଲା 2 ଦିନର ପ୍ରଚାର ଏବଂ ପ୍ରଚାର ଶେଷ ହୋଇଯିବ। ତେଣୁ ତାକୁ ସେଥିପାଇଁ ଆପଣ ଦେଖୁଥିବେ, ଗତକାଲି ଆମେ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ହେଭିୱେଟ୍ ଲିଡର, ଯିଏକି ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆମେ ମଧ୍ୟ ଦେଖିଲୁ ବିଷ୍ଣୁଦେବ ସାଏଙ୍କର ଯୋଉ ପ୍ରଚାର, ଇଏ ଯୋଉ ପ୍ରଚାର ମଇଦାନରେ ଖଚାଖଚ ଲୋକଙ୍କର ଭିଡ଼ ଏବଂ ତା ଭିତରେ ଯୋଉଭଳି ଭାବରେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଯୋଉ ଲଢେଇ ହଉଛି ନୂଆପଡ଼ା ଉପନିର୍ବାଚନରେ, ଇଏ ତା ଭିତରେ ବେଶ କିଛି କଥାକୁ ନେଇ ଲୋକଙ୍କ ପାଖରେ ନେତାମାନେ ପହଞ୍ଚୁଛନ୍ତି। କିନ୍ତୁ ବଡ଼ କଥା ଥିଲା ଯେ ପ୍ରସଙ୍ଗ କମ୍ ବା ଲୋକଙ୍କ ପାଖରେ ଯୋଉ ପ୍ରସଙ୍ଗ ରହିବା କଥା ତାହା ହେଉଛି କମ୍ ଏବଂ ଅଧିକ ଥିଲା ଯେ ଆରୋପ ଏବଂ ପ୍ରତ୍ୟାରୋପର ରାଜନୀତି ଚାଲୁଛି ଏବଂ ତା ସହିତ ବେଇମାନକୁ ନେଇକି ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ। ଗତକାଲି ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଯାହାର ପାଲଟା ଜବାବ ମଧ୍ୟ ଦେଇଥିଲେ, ନର୍ଲାର କଥା କହୁଥିଲେ, କାକଟପୁରର କଥା ମଧ୍ୟ କହୁଥିଲେ, ବିଜେପୁରର କଥା କହି ଯେଉଁଭଳି ଭାବରେ ନିଶାନା କଲେ ଏବଂ ଆଜି ହୁଏତ ତାର ଆଉ କିଛି ପ୍ରତିଉତ୍ତର ରଖିପାରନ୍ତି ଯେ ନବୀନ ପଟ୍ଟନାୟକ, କାରଣ ନବୀନ ପଟ୍ଟନାୟକଙ୍କର ଆଜି ରୋଡ୍ ଶୋ, ଦୀର୍ଘ 10 କିଲୋମିଟର ବ୍ୟାପୀ ଯୋଉ ରୋଡ୍ ଶୋ ସେ କରିବା ପାଇଁ ଯାଉଛନ୍ତି, ସେ ରୋଡ୍ ଶୋ ସମୟରେ ମଧ୍ୟ ବିଭିନ୍ନ ଜାଗାରେ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାସ୍ତାର କିଛି ଜାଗାରେ ଓହ୍ଲେଇବେ ଏବଂ ସାଧାରଣ ଯୋଉ ଲୋକମାନେ ଛିଡା ହେଇଥିବେ, ଭୋଟରମାନେ, ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ସମୟରେ ହୁଏତ ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ କିଏ ବେଇମାନ, ପ୍ରକୃତରେ ବେଇମାନ କିଏ, କୋଉ ଦଳ ବେଇମାନ ଏବଂ ଲୋକଙ୍କ ସହିତ କୋଉମାନେ ବେଇମାନ କରିଛନ୍ତି, ତାର ଯୋଉ ଜବାବ ସେ ଗତକାଲି ଦେଇଛନ୍ତି, ହୁଏତ ତାର ଆଉ କିଛି ପ୍ରତିଉତ୍ତର ରଖିପାରନ୍ତି ନବୀନ ପଟ୍ଟନାୟକ, କାରଣ ତାଙ୍କର ମଧ୍ୟ ଆଜି ଗୋଟେ ସାଧାରଣ ସଭା ରହିଛି। ଏବଂ ବଡ଼ କଥା ଆପଣ ଆ ଭିତରେ ମାର୍କ କରିବେ, ଯୋଉ ନେତାମାନେ ଆସୁଛନ୍ତି ତାଙ୍କ ପାଖରେ ପ୍ରସଙ୍ଗ ବହୁତ କମ ରହିଛି, କିନ୍ତୁ ଲୋକଙ୍କର ଯୋଉ ସମସ୍ୟା, ମୌଳିକ ସମସ୍ୟାର କଥା, ଏଠିକାର ଦାଦନର ସମସ୍ୟା ରହିଛି, ଏଠିକାର ଯୁବକମାନଙ୍କର ଯୋଉ ଚାକିରିର ସମସ୍ୟା ରହିଛି ଏବଂ କୃଷି ଗୋଟେ ସବୁଠାରୁ ବଡ଼ ସମସ୍ୟା, କାରଣ କୃଷକମାନଙ୍କ ପାଇଁ ଯୋଉ ବିଭିନ୍ନ କଥା ଯେମିତି ସାହାଯ୍ୟ ସହଯୋଗ ମିଳିବା କଥା, ତା ଉପରେ ଯେତିକି ଆଲୋଚନା ପର୍ଯ୍ୟାଲୋଚନା ହେବା କଥା ସେ ଦିଗରେ କମ କୁହାଯାଉଛି। ଯଦିଓ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମର ଯୋଉ ବିକାଶମୂଳକ କାମ ପାଇଁ ଯୋଉ ଟଙ୍କା ଘୋଷଣା କରିଛି, 1100 କୋଟି ଟଙ୍କାରୁ ଅଧିକ, ଏବଂ ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆକୁ ଆପଣ ଦେଖୁଥିବେ ଯେ ନୂଆପଡ଼ାର ବିକାଶର ଦାୟିତ୍ୱ ସେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଏକଥା କହିଛନ୍ତି। ହୁଏତ ସେ ଦିଗରେ ନବୀନ ପଟ୍ଟନାୟକ ତାକୁ କାଉଣ୍ଟର ଆଟାକ୍ କରିପାରନ୍ତି ବା ନବୀନ ଆଜି କଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଭୋଟରଙ୍କୁ କିଏ କେତେ ଆକର୍ଷିତ କରିପାରୁଛି, ଭୋଟରକୁ ହାତେଇବା ପାଇଁ କିଏ କେତେ ଆକର୍ଷିତ କରିପାରୁଛି ଜନସାଧାରଣଙ୍କୁ ବା ଭୋଟରମାନଙ୍କୁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଏବଂ ପଛରେ ମଧ୍ୟ ଆପଣ ଦେଖିବେ କଂଗ୍ରେସ ପଡ଼ିଯାଇନି। କଂଗ୍ରେସର ଘାସିରାମ ମାଝୀ ଏଠୁ ପ୍ରାର୍ଥୀ ହେଇଛନ୍ତି। ତାଙ୍କର ପୁରା ସିଧାସଳଖ ଟାର୍ଗେଟ ରହିଛି ଯେ ଆଦିବାସୀ ଭୋଟକୁ କିଭଳି ଭାବରେ ହାତେଇବେ। ଗ୍ରାମାଞ୍ଚଳରେ 92%ରୁ ଅଧିକ ଲୋକ ବସବାସ କରୁଥାନ୍ତି, ତେଣୁ ଯୋଉ ଗ୍ରାମାଞ୍ଚଳର ଭୋଟ ଅଛି ତାକୁ କିଭଳି ଭାବରେ ଗଣ୍ଡ ସମ୍ପ୍ରଦାୟର ଭୋଟ ହଉ କିମ୍ବା ଆଦିବାସୀ ସମ୍ପ୍ରଦାୟର ଯୋଉ ଭୋଟ ଗୁଡ଼ିକ ହଉ, ତାକୁ କିଭଳି ଭାବରେ ନିଜ ସପକ୍ଷରେ ଆଣିବେ, ସେଥିପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ ଦେଖି ବରିଷ୍ଠ କଂଗ୍ରେସର ନେତାମାନେ ଏଠି ଅଛନ୍ତି। ଆଜି ମଧ୍ୟ ଆପଣ ଦେଖିବେ ତାଙ୍କର ଛତିଶଗଡ଼ ଯୋଉ ନିକଟବର୍ତ୍ତୀ ଅଞ୍ଚଳ ଆମେ ଏଠି ଛିଡା ହେଇଛୁ, ସେ ଛତିଶଗଡ଼ର ପୂର୍ବତନ ହୋମ ମିନିଷ୍ଟର ମଧ୍ୟ ସିଏ ଆଜି ଆସୁଛନ୍ତି ପ୍ରଚାର ମଇଦାନକୁ। ତେଣୁ ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇ 11:30ରୁ 12 ଭିତରେ ସିଏ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ବିଜେପି ଗୋଟେ ବର୍ତ୍ତମାନ ଶାଣିତ ଆକ୍ରମଣ କରିଯିବାରେ ଲାଗିଛି ଏବଂ ବିଜେପି ତାର ପଲା କିଭଳି ଭାବରେ ଭାରି ରହିବ ସେ ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଥିବା ବେଳେ ବାକି ଯୋଉ ବିଜେଡି ହଉ ବା କଂଗ୍ରେସ ହଉ, ଏମାନେ ମଧ୍ୟ ପଛରେ ପଡିନାହାନ୍ତି। କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ କଥା କହିଲେ ଯେ କିଏ ଦ୍ୱିତୀୟରେ କିଏ ତୃତୀୟରେ ରହିବ, ସେଥିପାଇଁ ଲଢ଼େଇ ବର୍ତ୍ତମାନ ଚାଲିଛି ତାଙ୍କ ତାଙ୍କ ଭିତରେ, କାରଣ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ଆତ୍ମବିଶ୍ୱାସ ବଢିଛି।
ବେଶୀ ସମୟ ନାହିଁ, 48 ଘଣ୍ଟାର ସମୟ, ଆଉ ଏ ସମୟ ଭିତରେ ବଳ କଷିବା ପାଇଁ ସମସ୍ତଙ୍କର ପ୍ରୟାସ, ପ୍ରଚାରକୁ ଜୋରଦାର କରାଯାଉଛି। ଅନ୍ତିମ ଚରଣରେ ପ୍ରଚାର ଆମେ କହିପାରିବା ନୂଆପଡ଼ା ଉପନିର୍ବାଚନକୁ ନେଇ। ଏକ ତ ଛତିଶଗଡ଼ରୁ ବି ମାଳମାଳ ନେତା ଭାରତୀୟ ଜନତା ପାର୍ଟି ପାଇଁ, କଂଗ୍ରେସ ପାଇଁ ସେଠି ଆସି ପ୍ରଚାର କରୁଛନ୍ତି। ତା ସହିତ ବିଜୁ ଜନତା ଦଳର ପ୍ରଚାରର କମାଣ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାନ୍ଧରେ, ଏବଂ ନବୀନ ଆଜି ଦ୍ୱିତୀୟ ଥର ସେଠି ପହଞ୍ଚିବେ ଏବଂ ନବୀନ କଣ କହୁଛନ୍ତି ତା ଉପରେ ବି ନଜର ରହିବ। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ।